ବାଲେଶ୍ୱର ମାଟିରୁ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଲେ, ୬ ମାସ ତଳେ ସେ ବାଲେଶ୍ୱର ଯାଇଥିଲେ, ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ହେଲେ ସେତେବେଳେ କିଛି ଲୋକ କହୁଥିଲେ ଯେ ଏଭଳି ଗସ୍ତରୁ କିଛି ଫରକ ପଡ଼ିବନି। ହେଲେ ଆଜି ହଜାରେ କୋଟି ଟଙ୍କାର ଫରକ ପଡ଼ିଛି। ଅର୍ଥାତ୍ ବାଲେଶ୍ୱର ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ୬ ମାସ ଭିତରେ 1038 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇସାରିଛି। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ବାହାନଗା ହାଇସ୍କୁଲ ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ ହେବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଜୟ ଜଗନ୍ନାଥ। କେତେ ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା ଏ ୬ ମାସରେ? 1038 କୋଟି ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା, 1038 କୋଟି ଟଙ୍କା।
ପୁଣି ବାଲେଶ୍ୱର ମାଟିରୁ ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ୬ ମାସରେ ବାଲେଶ୍ୱରକୁ ହଜାରେ କୋଟି ଟଙ୍କାର ଫରକ ପଡ଼ିଛି। ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ ହେବ ବାହାନଗା ହାଇସ୍କୁଲ। ଘରେ ଘରେ ପହଞ୍ଚିବ ପାଇପ୍ ପାଣି। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 10 ଦିନ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ।
ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ଏଇଟା ଆପଣ 10 ଦିନ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ବାଲେଶ୍ୱର ବିକାଶର ସମୀକ୍ଷା ଅବସରରେ ଆଜି ମିଶନ ପଡ଼ିଆ ମଞ୍ଚରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରୁଥିଲେ ଭିକେ ପାଣ୍ଡିଆନ।
ବାଲେଶ୍ୱରରେ ପ୍ରତ୍ୟେକ ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚିବ ବାଲେଶ୍ୱର ଟାଉନରେ।
କହିଥିଲେ, ୬ ମାସ ତଳେ ସେ ବାଲେଶ୍ୱର ଆସିଥିଲେ, ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ତାପରେ ଆହୁରି ଗୋଟେ ବହୁତ ବଡ ଆପଣମାନଙ୍କର ସମସ୍ୟା ଥିଲା, ବୁଦାମଲା ନଦୀ ଉପରେ ବଳରାମ ଘାଟି ପାଇଟିକି ରାସ୍ତା ଉପରେ ଗୋଟେ ସେତୁ କରିବା ପାଇଁ ସେଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ 113 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ହେଲେ ସେତେବେଳେ କିଛି ଲୋକ କହୁଥିଲେ ଯେ ଏଭଳି ଗସ୍ତରୁ କିଛି ଫରକ ପଡ଼ିବନି। ହେଲେ ଆଜି ହଜାରେ କୋଟି ଟଙ୍କାର ଫରକ ପଡ଼ିଛି। ଅର୍ଥାତ୍ ବାଲେଶ୍ୱର ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ୬ ମାସ ଭିତରେ 1038 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରବାସୀ ଦେଇଥିବା ବିଭିନ୍ନ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ବିଚାର କରି ଅର୍ଥ ମଞ୍ଜୁର କରିବା ସହ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଗଞ୍ଜାମ ଭଳି ବାଲେଶ୍ୱରବାସୀଙ୍କ ଭଲ ପାଇବାକୁ ସେ ଅତି ପାଖରୁ ପାଇଛନ୍ତି ବୋଲି କହିଥିଲେ ଭିକେ ପାଣ୍ଡିଆନ।
କିଛି ଲୋକ ଆମକୁ ପ୍ରଶ୍ନ ପଚାରିଥିଲେ, ଏ ଆସିକି ଗଲେ କଣ ହବ, କଣ ଫରକ ପଡିବ ବୋଲିକି। ୬ ମାସରେ 1000 କୋଟି ଟଙ୍କାର ଫରକ ପଡୁଛି ବାଲେଶ୍ୱର ଜିଲ୍ଲା ପାଇଁ। ଆପଣ ଜାଣିକି ଖୁସି ହେବେ, ଏଇ ୬ ମାସ ଭିତରେ ମୁଁ ଏଇଠି ଆସିକି ଗଲା ପରଠୁ ୬ ମାସ ଭିତରେ ବାଲେଶ୍ୱର ଜିଲ୍ଲା କେତେ ଟଙ୍କା ପାଇଛି ଆପଣମାନେ ଅନୁମାନ କରିପାରିବେ କି? 1038 କୋଟି ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା, 1038 କୋଟି ଟଙ୍କା। ଗଞ୍ଜାମରେ ମୁଁ ବୁଲିଲା ବେଳେ କେମିତି ଲୋକମାନେ ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ସେୟା ମୁଁ ଅନୁଭବ କଲି ବାଲେଶ୍ୱରର ବୋଲି କହିଲି।
ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳଗିରିରେ ମଧ୍ୟ ନନ୍ଷ୍ଟପ୍ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି ବୋଲି କହିଥିଲେ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଥିବା କଥା କହିଥିଲେ। ଏଥିସହ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ପାଇବେ ଏବଂ ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ପ୍ରତି ପଞ୍ଚାୟତରେ ଚାଲିବ ସରକାରୀ ବସ୍। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର ୫ ଟଙ୍କାରେ ବସ୍ରେ ଯାତାୟାତ କରିପାରିବେ।
ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ।
ସେହିଭଳି ପ୍ରତି ପଞ୍ଚାୟତରେ ମୋ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ପାଖାପାଖି 10-15% ଲୋକ ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଫେସରେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜିରୁ ରେଜିଷ୍ଟ୍ରେସନ ଆରମ୍ଭ ହଉଛି। ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। ମୁଁ ଆଶା କରିବି ଆପଣ ଏ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେ ସବୁରେ ଆକ୍ସନ ନିଆଯିବ।
ବାହାନଗା ହାଇସ୍କୁଲ ହେବ ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ। ବାହାନଗା ସ୍କୁଲର ସମ୍ପୂର୍ଣ୍ଣ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ 2 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି। ରେଳ ଦୁର୍ଘଟଣା ବେଳେ ବାହାନଗାବାସୀ ଯେଉଁ ସାହସର ପରିଚୟ ଦେଇଥିଲେ, ଯେଉଁଭଳି ଭାବେ ସେମାନେ ମାନବିକତା ଦେଖାଇଛନ୍ତି, ସେଥିପାଇଁ କେବଳ ଓଡ଼ିଶାବାସୀ କାହିଁକି ପୁରା ଦେଶ ମଧ୍ୟ ବାହାନଗାବାସୀଙ୍କୁ ପ୍ରଶଂସା କରିଛନ୍ତି।
ପୂର୍ବରୁ ମଧ୍ୟ ବାଲେଶ୍ୱରରେ ସମସ୍ତ ଜନତାଙ୍କ ଅଭିଯୋଗ ଗ୍ରହଣ କରାଯାଇ ସେ ସବୁର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି। ଏବେ ମଧ୍ୟ ବାକି ରହିଯାଇଥିବା ସମସ୍ତ ଅଭିଯୋଗ ଗ୍ରହଣ କରି ତାର ସମାଧାନ କରାଯିବ, କାରଣ ଏହା ହେଉଛି ଆପଣମାନଙ୍କ ସରକାର ବୋଲି କହିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ ହବ ବାହାନଗା ହାଇସ୍କୁଲ। ଏ ଟ୍ରେନ୍ ଆକ୍ସିଡେଣ୍ଟ ଟାଇମରେ ଯୋଉ ବି ସେବା କଲେ, ସେଇଟାକୁ ଓଡ଼ିଶାବାସୀ, ଭାରତବର୍ଷର ସମସ୍ତ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସମ୍ମାନ ଦିଅନ୍ତି। ଏ ସମ୍ମାନ କରିକି ଦୁଇ ତିନିଟା ଆନାଉନ୍ସମେଣ୍ଟ ଆପଣମାନଙ୍କୁ ଦେଇଥିଲେ। ଗୋଟେ ଅଛି ବାହାନଗା ସ୍କୁଲଟାକୁ ପୁରା ରୂପାନ୍ତରୀକରଣ କରିକି ମଡେଲ ସ୍କୁଲ କରିବା, 2.5 କୋଟି ଟଙ୍କା, 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିକି ଏବେ କାମ ମୁଁ ଜାଣିବାକୁ ପାଇଲି, ଜିଲ୍ଲାପାଳ କହିଲେ ଆସନ୍ତା ମାସ ସୁଦ୍ଧା କାମ ସରିଯିବ, ଶେଷ ହେଇଯିବ।
ଆଜି ବାଲେଶ୍ୱର ଗସ୍ତ ବେଳେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ପାଖରେ ପାଇ ସ୍ଥାନୀୟ ଲୋକଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ପାଣ୍ଡିଆନ ମଧ୍ୟ ପ୍ରତ୍ୟେକ ଜାଗାରେ ଲୋକଙ୍କ ସହ ହାତ ମିଳାଇ ସେମାନଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ନୀଳଗିରି, ମିଶନ ପଡ଼ିଆ, ବାହାନଗା ସବୁଠି ପାଣ୍ଡିଆନଙ୍କ ସଭାରେ ହଜାର ହଜାର ଲୋକ ଉପସ୍ଥିତ ହୋଇ ପାଣ୍ଡିଆନଙ୍କ ବିକାଶର ବାର୍ତ୍ତାକୁ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। Bureau report, news 7।